ଉଚ୍ଛେଦ ହେବ ପ୍ରଶାସନିକ ବ୍ୟବସ୍ଥାରେ ପ୍ରଚଳିତ ଆଉଟସୋର୍ସିଂ କନସଲଟାଣ୍ଟ ବ୍ୟବସ୍ଥା। ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ବିଭାଗ ପକ୍ଷରୁ କାର୍ଯ୍ୟରତ ନିୟମିତ ଚାକିରିଆଙ୍କୁ ଦକ୍ଷ କରି ସେମାନଙ୍କ ହାତରେ ପରାମର୍ଶଦାତାଙ୍କୁ ଦିଆଯାଇଥିବା ପିଏମ୍ୟୁ ସେଲ୍ ଦାୟିତ୍ୱ ଦିଆଯିବ। ଏହାଦ୍ୱାରା ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବା ସହ ଉତ୍ତରଦାୟିତ୍ୱ ବି ବଢ଼ିବ। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଏବଂ ସବୁ ବିଭାଗୀୟ ସଚିବଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି, ବିଭିନ୍ନ ବିଭାଗ ଅଧୀନରେ କାର୍ଯ୍ୟରତ ପ୍ରକଳ୍ପ ତଦାରଖ ୟୁନିଟ୍ ବା ପିଏମ୍ୟୁରେ ନିୟୋଜିତ କନସଲଟାଣ୍ଟକୁ ବାହାର କରି ବିଭାଗର ଦକ୍ଷ କର୍ମଚାରୀଙ୍କୁ ସେହି ଦାୟିତ୍ୱ ଦିଆଯାଉ। ମୁଖ୍ୟ ଶାସନ ସଚିବ କହିଛନ୍ତି, ପୂର୍ବରୁ ପ୍ରଶାସନରେ ମାନବ ସମ୍ବଳ ଅଭାବ ଯୋଗୁଁ ଆଉଟସୋର୍ସିଂ ଜରିଆରେ ପରାମର୍ଶଦାତା ନିୟୋଜିତ କରାଯାଉଥିଲା। ଏହି ବ୍ୟବସ୍ଥା ଉପରେ ସରକାର ଦିନକୁ ଦିନ ଅଧିକ ନିର୍ଭରଶୀଳ ହେଉଛନ୍ତି। ଅଧିକାଂଶ ବିଭାଗରେ ବିଶେଷ କାମ ନଥାଇ ବି ପରାମର୍ଶଦାତା ରହୁଥିବାରୁ ବହୁ ବହୁ ପ୍ରକଳ୍ପର ଉତ୍ତରଦାୟିତ୍ୱ ମୁଣ୍ଡାଉଛନ୍ତି ସରକାର। ଏହି ସମସ୍ୟାକୁ ସରକାର ଗମ୍ଭୀରତାର ସହ ନେଇଛନ୍ତି। ତେଣୁ ବିଭାଗ ଭିତରୁ କର୍ମଚାରୀ ଓ ଅଧିକାରୀଙ୍କୁ ଅଧିକ ତାଲିମ ଦେଇ ଦକ୍ଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହାଦ୍ୱାରା ପରାମର୍ଶଦାତା ବାବଦ ଖର୍ଚ୍ଚକୁ ରୋକାଯାଇପାରିବ, କାର୍ଯ୍ୟରେ ବି ରହିବ ଉତ୍ତରଦାୟିତ୍ୱ। ବିଭାଗୀୟ କର୍ମଚାରୀ ଓ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରହିବ। ପିଏମ୍ୟୁ ସେଲ୍ ରହିବା ଦ୍ୱାରା ବିଭାଗର ବହୁ କାମ ପରାମର୍ଶଦାତାଙ୍କ ଜରିଆରେ ହେଉଥିବାରୁ ମାନବ ସମ୍ବଳର ଠିକଣା ବିନିଯୋଗ ବି ହୋଇପାରୁନାହିଁ। ଯଦି ସବୁ ବିଭାଗ ନିୟମିତ କର୍ମଚାରୀଙ୍କୁ ଦକ୍ଷ କରି ସେହି କାମରେ ନିୟୋଜିତ କରିବେ, ତେବେ ମାନବ ସମ୍ବଳର ସୁବିନିଯୋଗ ହୋଇପାରିବ। ବୈଷୟିକ ଜ୍ଞାନ ଥିବା ସେଭଳି କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରି ସେମାନଙ୍କ ହାତରେ ପିଏମ୍ୟୁ ସେଲ୍ ଦାୟିତ୍ୱ ଦେବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ମୁଖ୍ୟମନ୍ତ୍ରୀଙ୍କ 5T agenda ଦିଗରେ ଏହା ସହାୟକ ହେବ ବୋଲି କୁହାଯାଉଛି।